ବିଶ୍ୱାସ, କାରଣ 30-40 ବର୍ଷ ତଳେ ଯାହା ହଉଥିଲା, ବର୍ତ୍ତମାନ ସେଇଟା ହଉନି। ଆଗକୁ ବି ସେମିତି ଆଉ ହବନି। ଧୀରେ ଧୀରେ ସମୟ ପରିବର୍ତ୍ତନ ହବ।
ଆପଣ କେବେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଏଇଟା ସମସ୍ତଙ୍କ ପାଇଁ, କେବଳ ୱିମେନ୍ସ ନୁହେଁ, ଆମର ସୋସାଇଟିର ଯେତେ ସଦସ୍ୟ ରହୁଛନ୍ତି, ଆମର ମାନେ ଯେତେ ଆମର ସିନିୟର୍ସ ମାନେ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସବୁ ଜେନେରେସନ ସମସ୍ତଙ୍କ ପାଇଁ ବହୁତ ଖାସ ଦିନ। ଆଣ୍ଡ ମୁଁ ବାସ୍ ସେତିକି କହିବି, ୱିମେନ୍ସ ଡେ ରେ ସମସ୍ତେ ଗୋଟେ ଜିନିଷ ନିଜ ମନରେ ରଖନ୍ତୁ କି ନାରୀ ହଉଛି ସବୁଠୁ ଆଗରେ ସବୁ କ୍ଷେତ୍ରରେ। ସେ ସେଲ୍ଫ ଡିପେଣ୍ଡେଣ୍ଟ, ସେ ସବୁ କ୍ଷେତ୍ରରେ ଆଗକୁ ଯାଇପାରିବ ଆଣ୍ଡ ତାକୁ ଯିବାକୁ ସୁଯୋଗ ଦିଅନ୍ତୁ। ଗୋଟେ ଫ୍ୟାମିଲିରୁ ହିଁ ଗୋଟେ ନାରୀର ସୃଷ୍ଟି ହେଇଥାଏ, ଗୋଟେ ଫ୍ୟାମିଲିରୁ ହିଁ ସେ ଆଗକୁ ବଢେ। ତେଣୁ ସବୁ ପରିବାରର ସଦସ୍ୟମାନେ ତାଙ୍କ ପରିବାରର ନାରୀମାନଙ୍କୁ ଆଗକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ, ନିଜର ପରିଚୟ ସୃଷ୍ଟି କରିବା ପାଇଁ ସୁଯୋଗ ଦିଅନ୍ତୁ।
ମ୍ୟାଡ଼ାମ, ଏବେ ବି ଆମର ଭାରତ ବର୍ଷରେ ନାରୀମାନେ ଅସୁରକ୍ଷିତ ଭାବରେ ଅଛନ୍ତି କିଛି ଜାଗାରେ। ଆପଣ କଣ କହିବେ ତା ଉପରେ?
ସେଇଟା ହଉଛି ମାନେ ଯୁଗ ପରେ ଯୁଗ ବିତି ଚାଲେ, କିନ୍ତୁ ଆମ ମାନଙ୍କର ମାନସିକତାର ଅଭାବ ସେଇଟା। ଯଦି ଆମ ସୋସାଇଟିର ମାଇଣ୍ଡ ସେଟ୍ ଚେଞ୍ଜ ହୁଏ, ଯଦି ସମସ୍ତେ ଏଇଟା ଏକାବେଳକେ ବଦଳେଇବାକୁ ଚେଷ୍ଟା କରନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ ସୋସାଇଟି ବଦଳିଯିବ। ଆମର ଇଣ୍ଡିଆରେ, ଆମ ଭାରତରେ କେବଳ ଏମିତି ହୁଏ ଯେ ଆମ ବହୁତ ହି କନଜରଭେଟିଭ ମାଇଣ୍ଡରେ ଆମମାନେ ଅଛୁ, ନାରୀମାନଙ୍କୁ ଆଗକୁ ଯିବା ପାଇଁ ସୁଯୋଗ ଦିଆଯାଏନି। ତା ଭିତରେ ବି ଧୀରେ ଧୀରେ ଯୁଗ ଆଗକୁ ବଢିଲାଣି, ବହୁତ କ୍ଷେତ୍ରରେ ପରିବର୍ତ୍ତନ ହେଲାଣି। ଆଣ୍ଡ ଆଗକୁ ବି ଯେତେବେଳେ ଆଉ ନେକ୍ସଟ ଜେନେରେସନ, ଆମ ପରର ଜେନେରେସନ ଯେତେବେଳେ ଆସିବ, ସେତେବେଳେ କମ୍ପ୍ଲିଟଲି ନାରୀମାନଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ମିଳିବ ନିଜର ନୂଆ ପରିଚୟ ତିଆରି କରିବା ପାଇଁ, ମୋର ଆଶା ଆଉ ବିଶ୍ୱାସ। କାରଣ 30-40 ବର୍ଷ ତଳେ ଯାହା ହଉଥିଲା, ବର୍ତ୍ତମାନ ସେଇଟା ହଉନି। ଆଗକୁ ବି ସେମିତି ଆଉ ହବନି। ଧୀରେ ଧୀରେ ସମୟ ପରିବର୍ତ୍ତନ ହବ।
ଆପଣ କେବେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି?
ନାଇଁ, ମୁଁ କେବେ ମନେ କରିନି, ବିଲକୁଲ ବି କରିନି। ମୁଁ ଅସୁରକ୍ଷିତ, ମୁଁ ସବୁବେଳେ ନିଜ ପାଇଁ ମାନେ କଣ, we have to be protected us by self defense always.
ନାରୀମାନଙ୍କ ସେଲ୍ଫ ଡିଫେନ୍ସଟା କେତେ ଜରୁରୀ?
ବହୁତ ଜରୁରୀ ନିଶ୍ଚୟ। ଖାଲି ଏଥିପାଇଁ ନୁହଁ ଯେ ଖାଲି ଆମେ ଘରୁ ବାହାରିଲା ମାତ୍ରେ କିଛି ଗୋଟେ ଅସୁବିଧା ହେଇଯିବ। ଅସୁବିଧାଟା କେତେବେଳେ ବି କ୍ରିଏଟ ହେଇପାରେ। ସବୁ ପ୍ରକାର ସିଚୁଏସନ ପାଇଁ ନିଜକୁ ପ୍ରିପେୟାର ରଖିବା ଦରକାର। ଯେମିତି ଆମେ କାହାକୁ ଦୋଷ ଦବାନି ଯେ ତାଙ୍କ ପାଇଁ ଆମର ଅସୁବିଧା ହେଲା, ୟାଙ୍କ ପାଇଁ ଆମର ଅସୁବିଧା ହେଲା। ଆମର ଅସୁବିଧା ହେଲା, ଆମେ ସିଚୁଏସନରେ ଅଛି, ଆମେ କେମିତି ତାକୁ ଫାଇଟ୍ କରିବା, ଆମେ ପ୍ରିପେୟାର ହବା। ସେଥିପାଇଁ କେହି ବି ଦାୟୀ ନୁହନ୍ତି ନିଜର ମାନେ ଗୋଟେ ଇନଷ୍ଟାଣ୍ଟଲି ଗୋଟେ ସିଚୁଏସନ ଯେତେବେଳେ କ୍ରିଏଟ ହୁଏ, ସେଥିପାଇଁ ସମସ୍ତେ ପ୍ରିପେୟାର ହବା ଦରକାର।
କେବେ ସେଲ୍ଫ ଡିଫେନ୍ସ ପ୍ରୟୋଗ କରିଛନ୍ତି ମ୍ୟାଡ଼ାମ ନେଇକି ଭିତରେ?
ନାଇଁ। ହଁ, କରିଛି। ମତେ ଯିଏ ଗାଳି ଦିଏ, ତାକୁ ଦି ଥାପଡ଼ ବଜେଇଛି। ଏମିତି ସେମିତି ହେଇଛି, ମାନେ ଗୋଟେ ବିରାଟ ବଡ କିଛି ଗୋଟେ କେସ୍ ନୁହଁ। ହଁ, ସେଇଆ।